ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତ ଅନ୍ତର୍ଗତ ମୂଷାଖୋରୀର ମା ବାସୁଳୀ ମନ୍ଦିର ସାହିରେ ଆଜିଠାରୁ ଅଖଣ୍ଡ 24 ପ୍ରହରର ନାମଯଜ୍ଞ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ଗାଁ ନିକଟରେ ଥିବା ଆହାର ବନ୍ଧକୁ ଯାଇ ସେଠାରୁ କଳସରେ ପାଣି ନେଇ ଭଜନ କୀର୍ତ୍ତନ କରି ନାମଯଜ୍ଞ ମଣ୍ଡପକୁ ଆଣିଥିଲେ। ପୂଜକ ଭାବେ ପଣ୍ଡିତ ଦେବଦାସ ନୀତିକାନ୍ତିରେ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସଂକଳ୍ପରେ କର୍ତ୍ତା ଭାବେ ପ୍ରଫୁଲ୍ଲ କୁମାର ନାୟକ, ଭୋଳାନାଥ ସେଠୀ, ଜଗବନ୍ଧୁ ସେଠୀ, ବୀରେନ୍ଦ୍ର ବାରିକ, ଲିଙ୍ଗରାଜ ଦାସ, ରକ୍ଷାକର ଦାସ, ଗୌରାଙ୍ଗ ସିଂ, ରଜିତ ସେଠୀ, ବୈଲୋଚନ ବାରିକ, ତପନ କୁମାର ନାୟକ, ପ୍ରତାପ ଦାସ, ଈଶ୍ୱର ଦାସ, ବିଜୟ ଦାସ ପ୍ରମୁଖ ନୀତି ସମ୍ପାଦନ କରିଛନ୍ତି। ଏହି 24 ପ୍ରହର 15ରୁ ଆରମ୍ଭ ହୋଇ 18 ତାରିଖ ଦିନ ଶେଷ ହେବ ବୋଲି ମୂଷାଖୋରୀ ନାମଯଜ୍ଞ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯଜ୍ଞରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଭକ୍ତି ଭାବରେ ଆନନ୍ଦ ନେବା ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଛି। ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।